ନମସ୍କାର, ଆଜି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ଖବର। ବର୍ଷାଙ୍କ ଅସଲ ରୂପ ପଦାକୁ ଆସିଲା। ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ତାଙ୍କ ସ୍ୱାମୀ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ପାରିବାରିକ ବିବାଦ ଲାଗି ରହିଥିବା ବେଳେ ଅନୁଭବ ମହାନ୍ତି ବାରମ୍ବାର ସୋସିଆଲ ମିଡିଆରେ ବର୍ଷାଙ୍କ ବିରୁଦ୍ଧରେ କହୁଥିବାର ନଜରରେ ଆସିଛନ୍ତି। କିନ୍ତୁ ବର୍ଷା ପ୍ରିୟଦର୍ଶିନୀ କାହିଁକି ମିଡିଆ ସାମ୍ନାକୁ ଆସୁନାହାନ୍ତି ବୋଲି ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଛି। ଏହାରି ଭିତରେ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଏକ ଭିଡ଼ିଓ ପୋଷ୍ଟ କରିଛନ୍ତି, ଯେଉଁଥିରେ ବର୍ଷା ପ୍ରିୟଦର୍ଶିନୀଙ୍କ ଅସଲ ରୂପ ପଦାକୁ ଆସିଛି।
ଆପଣଙ୍କ ଘରଟା କଣ ଏଇଟା? ପୁଅ ଗଲା ପରେ କଣ ଆପଣ ଘର ଚଳଉଛନ୍ତି?
ଆଉ କଣ କରିବା ମାମା?
ବୋହୂ ଆଉ ଝିଅ କିଛି କରୁନାହାନ୍ତି?
କରୁଛନ୍ତି ଆଉ ଇଏ ଅଛି ଚଳାଇବ।
କଣ କରୁଛନ୍ତି ବୋହୂ ଆଉ ଝିଅ?
ଏ ଆମ ଘରେ ସେମିତି ଲାଗୁଛନ୍ତି ଆଉ।
ଗତ କିଛି ଦିନ ତଳେ ବର୍ଷା ପ୍ରିୟଦର୍ଶିନୀ ମୁହଁରେ ମାସ୍କ ଲଗାଇ ନିଜ ପରିଚୟକୁ ଲୁଚାଇ ଏକ 75 ବର୍ଷୀୟା ବୁଢ଼ୀ ମାଉସୀଙ୍କୁ ଦେଖା କରିବାକୁ ଯାଇଥିଲେ। ବୁଢ଼ୀ ମାଉସୀଙ୍କ ଦୋକାନରୁ ଚା ମଧ୍ୟ ପିଇଥିଲେ, ବିସ୍କୁଟ ମଧ୍ୟ ଖାଇଥିଲେ, ପରେ ଫେରି ଆସିଥିଲେ। କିନ୍ତୁ ଗତକାଲି ବର୍ଷା ପ୍ରିୟଦର୍ଶିନୀ ମାସ୍କ ନ ପିନ୍ଧି ନିଜର ଅସଲ ରୂପ ଦେଖାଇ ମାଉସୀଙ୍କୁ ସାହାଯ୍ୟ କରିଛନ୍ତି, ଯାହାକି ଏବେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ ଜେ ନ୍ୟୁଜ୍।